Hello student, welcome to Cool Mathematics. So ଆଗ କ୍ଲାସ୍ରେ ଆମେ ଫୋରିୟରର ଫର୍ମୁଲା ଡେରିଭେସନ୍ କରିଥିଲେ ଆଣ୍ଡ ତା'ର ଯେଉଁ କୋଫିସିଏଣ୍ଟ ଗୁଡ଼ାକ ଥିଲା, କୋଫିସିଏଣ୍ଟ ଯେଉଁ ଥିଲା ତା ଭ୍ୟାଲୁ ପ୍ରୁଭ୍ କରିଥିଲେ। ତ ଫୋରିୟର କୋଫିସିଏଣ୍ଟ ଗୁଡ଼ାକ କ'ଣ କ'ଣ ଥିଲା? ଗୋଟେ ଏ ଏନ୍ ଥିଲା, ଆଉ ଗୋଟେ କ'ଣ ଥିଲା? ବି ଏନ୍ ଥିଲା, ଆଉ ଗୋଟେ ଥିଲା ଏ ଜିରୋ ଥିଲା। ଏ ଜିରୋର ଫର୍ମୁଲା କ'ଣ ଆସିଥିଲା? ଏ ଜିରୋର ଫର୍ମୁଲା ଆସିଥିଲା 1 by pi p to p plus 2 pi f of x dx ଥିଲା। ନେକ୍ସଟ ଏ ଏନ୍ର ଫର୍ମୁଲା କ'ଣ ଥିଲା? 1 by pi integration p to p plus 2 pi f of x cos nx dx। ଆଉ ବି ଏନ୍ର ଫର୍ମୁଲା ଥିଲା 1 by pi p to p plus 2 pi f of x sin nx dx। So ଏଇ ତିନିଟା ଆମେ ଭ୍ୟାଲୁ ବାହାର କରିଥିଲେ, ହେଲା। ତ ଏବେ କ'ଣ କରିବା? ୟାର କିଛି ସ୍ପେଶାଲ କେସ୍ ପଢ଼ିବା। ସ୍ପେଶାଲ କେସ୍ କିଛି ନୁହେଁ, ତ ଦୁଇଟା ହିଁ ସ୍ପେଶାଲ କେସ୍ ଅଛି। ତ ସ୍ପେଶାଲ କେସ୍ ୱାନ୍, ଯଦି ମୁଁ if put p is equal to 0, କ'ଣ ଆପ୍ଲାଏ କନି? ପି ଜାଗାରେ ଜିରୋ ଆପ୍ଲାଏ କନି, ତାହେଲେ ମୋର ଏ ଜିରୋର ଫର୍ମୁଲା କ'ଣ ହେବ? ଦେଖ, ପି ଜାଗାରେ ଜିରୋ ବସେଇବି, ତାହେଲେ ଏବେ ଏଇ ଯେଉଁ ଇଣ୍ଟରଭାଲଟା କ'ଣ ହେଇଯିବ? ଦେନ୍ ଇଣ୍ଟରଭାଲଟା ହେଇଯିବ ଏକ୍ସ ଭ୍ୟାଲୁଟା ଟୁ ପାଇ, ଏଠି ବସିଲେ ଟୁ ପାଇ ଟୁ ଜିରୋ ଭିତରେ ରହିବ। ତାହେଲେ ଏବେ ଫର୍ମୁଲା ହେଇଯିବ 1 by pi 0 to 2 pi f of x dx ହେଇଯିବ। ଆଉ ଏ ଏନ୍ର ଭ୍ୟାଲୁ ହେଇଯିବ, sorry, 0 to 2 pi f of x cos nx dx ହେଇଯିବ। ଆଉ ବି ଏନ୍ ଭ୍ୟାଲୁ ହେଇଯିବ 1 by pi 0 to 2 pi f of x sin nx dx, ହେଲା। ତ ଏଇଟା ମୋର ଥିଲା special case one. So next ଯିବା ସ୍ପେଶାଲ କେସ୍ ଟୁକୁ। ସ୍ପେଶାଲ କେସ୍ ଟୁ ମାନେ କ'ଣ? Case two, if put p is equal to minus pi, କ'ଣ ବସେଇଲି? ପି is equal କ'ଣ ବସେଇଲି? ମାଇନସ୍ ପାଇ। ଆଚ୍ଛା ଦେଖ ତ ଛୁଆ, ତାହେଲେ ମାଇନସ୍ ପାଇ ଆଉ ଗୋଟେ ହେବ କ'ଣ? Minus pi plus 2 pi, ତାହେଲେ କ'ଣ ହେଇଯିବ? ପାଇ ହେଇଯିବ। ତାହେଲେ ଏବେ ଯେଉଁ ଇଣ୍ଟରଭାଲଟା ରହିବ ପାଇରୁ ମାଇନସ୍ ପାଇ ଭିତରେ ରହିବ, ପାଇରୁ ମାଇନସ୍ ପାଇରେ ଆସିବ, ବୁଝିଲ? ଆଚ୍ଛା, ତାହେଲେ ଇଏ ହେଲା ପାଇରୁ ମାଇନସ୍ ପାଇ। ତାହେଲେ ଫର୍ମୁଲା କ'ଣ ହେବ? ତାହେଲେ ଏ ଜିରୋର ଫର୍ମୁଲା ହେବ 1 by pi G minus ପାଇରୁ pi f of x dx। ତାପରେ ଏ ବି ଏନ୍ କ'ଣ ହେବ? ୱାନ୍ ବାଇ ପାଇ ଜିରୋରୁ, ସରି, ମାଇନସ୍ ପାଇରୁ ପାଇ, ମାଇନସ୍ ପାଇରୁ pi f of x sin nx dx। ଆଉ ଏ ଏନ୍ ଭ୍ୟାଲୁ ହେବ ୱାନ୍ ବାଇ ପାଇ ମାଇନସ୍ ପାଇରୁ pi f of x cos nx dx। So ଏତିକି ଫର୍ମୁଲା ହେବ। ତ ଏଇଗୁଡ଼ାକ ଥିଲା ସ୍ପେଶାଲ କେସ୍। ତ ଆମେ ଦେଖିଲେ କିଛି ଏଠି ଫରକ ପଡ଼ୁନି, ଖାଲି ଇଣ୍ଟରଭାଲଟା ଟିକେ ଯାହା ଡିଫରେଣ୍ଟ ହେଉଛି, ନହେଲେ ସେମ୍ ରହୁଛି। ଯେକୌଣସି ଇଣ୍ଟରଭାଲର ଏ ଏନ୍ ବି ଏନ୍ ସବୁ ଭ୍ୟାଲୁ ସମାନ ରହୁଛି। ତ ଚାଲ ଏବେ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। ତ ଆମେ ତ ଫର୍ମୁଲା ଡେରିଭେସନ୍ ପଢ଼ିଲେ, ତ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। ତ ମୁଁ ତୁମକୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖେଇଦେବି ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ଦେଖେଇଦେବି, ନହେଲେ ତୁମର ଆଉ ଯେଉଁ ବୁକ୍ରେ କ୍ୱେଶ୍ଚନ୍ ଗୁଡ଼ାକ ଅଛି ତୁମେ କରିବା ପାଇଁ ଟ୍ରାଏ କରିବ। ଯେଉଁଟା ନ ପାରିବ ମୋତେ କମେଣ୍ଟ ଜଣାଇବ। ଛୁଆ, ତୁମର ଟିକେ ଲାଇକ୍ କମିଯାଉଛି, ଲାଇକ୍ଟା ଟିକେ ଅଧିକା ହେବା ଦରକାର, ଦେନ୍ ମୋତେ ମୋଟିଭେଟ୍ ହେବା ଦରକାର ଯେ ନାଇଁ, ତୁମେ ମୋର ଭିଡ଼ିଓରେ କ'ଣ ଅଛ, ଆକ୍ଟିଭ୍ ହେଇକି ଅଛ। ମୋତେ ଟିକେ ମାନେ କ'ଣ ଭଲ ଲାଗିବ ଯେମିତି ତୁମକୁ ନ୍ୟୁ ନ୍ୟୁ ଭିଡ଼ିଓ ଟାଇପ୍ ଆଣିବା ପାଇଁ, ହେଲା। ତ ଚାଲ, ତୁମେ ଟିକେ ଭିଡ଼ିଓ ଦେଖୁଛ, ଟିକେ ଛୋଟ ଲାଇକ୍ ଟିକେ କରିଦିଅ, ଯାହାଫଳରେ ମୋତେ ବି ଟିକେ ମୋଟିଭେଟ୍ ହେଇକି ରହିବି ଆଣ୍ଡ ମୁଁ ତୁମ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି, ହେଲା। ତ ଚାଲ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। କହିଲା find the Fourier series, Fourier series ମାଗିଲା।
ଫଙ୍କସନ୍ ଦେଲା f of x is equal to x in କେତେର interval? 0ରୁ 2 ପାଇ। ଆଚ୍ଛା, ତ ମୋତେ ଫୋରିୟର ସିରିଜ୍ ପାଇଁ ଆକ୍ଚୁଆଲି ଛୁଆ ମୋର ଫର୍ମୁଲା କ'ଣ ଥିଲା ରେ? ଆମ ଫର୍ମୁଲା ହେଲା a 0 by 2 plus summation n is equal to 1 to infinity a n cos nx plus summation n is equal to 1 to infinity bn sin nx। ଏଇଟା ଫର୍ମୁଲା ନା? ହଁ ସାର୍, ଫର୍ମୁଲା। ଛୁଆ, a n a ଜିରୋର ଫର୍ମୁଲା କ'ଣ? 1 ବାଇ ପାଇ 0ରୁ 2 pi f of x dx। ଆଉ ଏ ଏନ୍ର ଫର୍ମୁଲା 1 ବାଇ ପାଇ 0ରୁ 2 pi f of x cos nx dx। ଆଉ ବି ଏନ୍ର ଫର୍ମୁଲା ହେଲା 1 ବାଇ ପାଇ 0ରୁ 2 pi f of x sin nx dx। ଏଇଟା ଫର୍ମୁଲା। ତାହେଲେ ମୋର ମେନ୍ କାମ ହେଲେ ଏଇଟାକୁ ବାହାର କରିବି। ତାହେଲେ ବଟ୍ ମୋର ଏଠି ଏଫ୍ ଅଫ୍ ଏକ୍ସ କ'ଣ ଦେଇଛି? ଏଫ୍ ଅଫ୍ ଏକ୍ସ x ଦେଇଛି। ତାହେଲେ ଫାଷ୍ଟ ବାହାର କରିବା ଏ ଜିରୋ। ଏ ଜିରୋ ବାହାର କରିବା କ'ଣ ଲେଖିବା? 1 ବାଇ ପାଇ 0ରୁ 2 ପାଇ ଏଫ୍ ଅଫ୍ ଏକ୍ସ ଜାଗାରେ ଏକ୍ସ ଡି ଏକ୍ସ ବସେଇବା। ତ ଏକ୍ସର ଇଣ୍ଟିଗ୍ରେସନ୍ ହେଲା 1 ବାଇ ପାଇ ରହିଲା, ଏକ୍ସର ଇଣ୍ଟିଗ୍ରେସନ୍ ହେଲା x square by 2, 0ରୁ 2 ପାଇ। ତ ଏବେ କ'ଣ ହେବ? Upper limit minus lower limit, ମାନେ 1 by pi into upper limit ହେଲା 2 ପାଇର ସ୍କୋୟାର ମାଇନସ୍ ଜିରୋର square divide by 2। I hope ତୁମେ ବୁଝିପାରିଥିବ। ତାହେଲେ ୟାକୁ ଲେଖିବା ଆମେ କ'ଣ? 1 by pi 1 by 2 pi into 2 ପାଇର whole square ଅଛି, ତ ଇଏ ଗୋଟେ ଗୋଟେ ଏଠି କଟିଯିବ। ତାହେଲେ ଏଠି ଆସିଲା କ'ଣ ଆନ୍ସର୍? 2 ପାଇ। ତାହେଲେ ଏ not value କ'ଣ ପାଇଗଲି? ଏ not value ପାଇଗଲି 2 ପାଇ ପାଇଗଲି। ହେଲା, ଏ not value କ'ଣ ପାଇଲି? 2 ପାଇ। ନେକ୍ସଟ ଯିବା କ'ଣ? ଏ not ତ ପାଇଗଲି। ନେକ୍ସଟ ଯିବା ଏ ଜିରୋ ପାଖକୁ, ସରି, ଏ ଏନ୍ ପାଖକୁ। ଏ ଏନ୍ର ଫର୍ମୁଲା କ'ଣ? 1 ବାଇ ପାଇ 0ରୁ 2 pi f of x cos nx dx। But f of x means କ'ଣ? ଏଫ୍ ଅଫ୍ ଏକ୍ସ ମିନ୍ସ କ'ଣ କହିଛି ମୋତେ? ଏକ୍ସ କହିଛି। ତାହେଲେ ବସେଇଦେବା 1 ବାଇ ପାଇ 0ରୁ 2 pi x cos nx dx। ଏଇଟା ଆସିଲା ଛୁଆ। ଏଇଟା ଆମର integration by parts rule. By parts rule, by parts rule କ'ଣ ଥିଲା? ଯଦି ୟୁ ଭି ଡି ଏକ୍ସ ଥିଲା, ତାହେଲେ ଫର୍ମୁଲା କ'ଣ? U integration v dx minus v, sorry, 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 integration d by dx of u integration v dx ର ହୋଲ୍ dx। ଏଇଟା ଆମର ବାଇ ପାର୍ଟସ୍ ରୁଲ୍ ହେଲା। ଏଇଟା ମୋର ବାଇ ପାର୍ଟସ୍ ରୁଲ୍, ବୁଝିଲ ତ? ଏଇ ରୁଲ୍ ଏଠି ଆପ୍ଲାଏ କରିବା। ତ ଏଠି ମୋର ଏଇଟାକୁ ଆମେ ଆପ୍ଲାଏ କରିବା, ବୁଝିଲ? ତାହେଲେ ଚାଲ ଆପ୍ଲାଏ କରିବା। ତାହେଲେ କ'ଣ ଲେଖିମି? A n is equal to କ'ଣ ହେଇଗଲା? 1 ବାଇ ପାଇ ରହିଲା, ଫର୍ମୁଲା ପକାଇବା କ'ଣ? ୟୁ ମାନେ କିଏ ହେବ? ILATE rule, I L, sorry, ILATE ମାନେ ଇନଭର୍ସ ଲଗାରିଦମ୍ ଏଲଜେବ୍ରିକ୍ ତ୍ରିକୋଣମିତି ଏକ୍ସପୋନେନ୍ସିଆଲ। ତାହେଲେ ଏଲଜେବ୍ରିକ୍ କିଏ? ଏକ୍ସ। ତାହେଲେ ଇଏ you, ତ୍ରିକୋଣମିତି ତାପରେ ଅଛି, ତାହେଲେ ଇଏ ଭି। ତାହେଲେ ଫର୍ମୁଲା କ'ଣ ଲେଖିମି? X integration cos nx dx minus କ'ଣ ହେବ? D by dx of x integration cos nx dx ର ହୋଲ୍ dx, limit ପଡ଼ିବ 0ରୁ 2 ପାଇ। ହେଲା? ତାହେଲେ ମୋର ଫାଇନାଲି କ'ଣ ପାଇଲି? 1 by pi, sorry, x କସ୍ର integration ହେଲା ସାଇନ୍ ଏନ୍ ଏକ୍ସ ବାଇ କ'ଣ? ଏନ୍। ଏଠି ଲିମିଟ୍ ପକାଇବା କ'ଣ? ଏଠି ଲିମିଟ୍ ପକାଇବା 0ରୁ 2 ପାଇ, ମାନେ ଆକ୍ଚୁଆଲି ଲିମିଟ୍ ଏଇଠି ରୁହେ 0ରୁ 2 ପାଇ, ମିଷ୍ଟେକ୍ରେ ଲେଖିଦେଲି ଏଠି। ପୁଣି ଏଠି ଲିମିଟ୍ ରହିବ 0ରୁ 2 ପାଇ ମାଇନସ୍ ଇଣ୍ଟିଗ୍ରେସନ୍, ୟାର ଇଣ୍ଟିଗ୍ରେସନ୍ ହେଲା, ଡେରିଭେଟିଭ୍ ହେଲା 1, କସ୍ର ଇଣ୍ଟିଗ୍ରେସନ୍ ହେଲା କ'ଣ? Sin nx by n whole into dx।
ଜିରୋରୁ ଟୁ ପାଇ ଅଛି। ଆଚ୍ଛା, ନେକ୍ସଟ କ'ଣ କରିବା? ଇଏ ଅଛି ୱାନ୍ ବାଇ ପାଇ ଅଛି ଇଣ୍ଟିଗ୍ରେସନ୍, ସରି, ଏଠି ପକେଇବା। ୟାକୁ ଲେଖିନି x sine n x divide by n, ଜିରୋରୁ two ପାଇ ରହିଲା, ମାଇନସ୍ ସାଇନ୍ର ଇଣ୍ଟିଗ୍ରେସନ୍ ହେଲା ମାଇନସ୍ କସ୍, ତାହେଲେ minus minus plus cos n x by n ର ସ୍କୋୟାର ଇଣ୍ଟୁ ଜିରୋରୁ ଟୁ ପାଇ। ପୁଣି ଆଉ ଗୋଟେ ଏନ୍ ଆସିବ ଏଠି, ଏନ୍ ଇଣ୍ଟୁ ଏନ୍ ହେଲା ଏନ୍ ସ୍କୋୟାର। ତ ଏବେ ମୁଁ କ'ଣ କରିମି? Upper limit minus lower limit ପକେଇମି। ତାହେଲେ one by pi upper limit ପଡ଼ିଲା, ତାହେଲେ two pi sine two pi minus zero into something ମାନେ zero divide by n plus one by n square ରହିଲା cos two n pi minus cos zero ହେଲା। ତାହେଲେ ଦେଖ, ୱାନ୍ ବାଇ ପାଇ ରହିଲା, କସ୍ 360 ଭ୍ୟାଲୁ ହେଲା ଜିରୋ, ତେଣୁ ଏ ଟୋଟାଲଟା କ'ଣ ହେଇଯିବ? ଜିରୋ। ଏ ଟୋଟାଲଟା କ'ଣ ହେଇଯିବ? Zero plus one by n square cos ଇଏ ଭ୍ୟାଲୁ ହେଲା କସ୍, ଏଇଟାର ଭ୍ୟାଲୁ କେତେ ହେବ? ଏଇଟାର ଭ୍ୟାଲୁ ହେବ ୱାନ୍। ଏ ଭ୍ୟାଲୁ କେତେ? ୱାନ୍ ମାଇନସ୍ ୱାନ୍, ତାହେଲେ ଇଏ ବି କ'ଣ ହେଇଗଲା? ଜିରୋ। ତାହେଲେ one by pi into zero is equal to zero. ତାହେଲେ ମୁଁ ଫାଇନାଲି କ'ଣ ପାଇନି? A n is equal to zero ପାଇଲି। ହେଲା, ତାହେଲେ ଏ ଏନ୍ ଭ୍ୟାଲୁ କ'ଣ ପାଇଲି? ଜିରୋ ପାଇଲି। ନେକ୍ସଟ ଯିବା ବି ଏନ୍ ପାଖକୁ। କାହା ପାଖକୁ ଯିବା? ବି ଏନ୍। ଆଚ୍ଛା ଛୁଆ, ବି ଏନ୍ କ'ଣ ଥିଲା ରେ? ବି ଏନ୍ ଥିଲା ଜିରୋରୁ, sorry, one by pi two pi f of x sine n x dx। ତ ୟାକୁ ଲେଖିବା ପୁଣି ୱାନ୍ ବାଇ ପାଇ ଜିରୋରୁ two pi x sine n x dx। ପୁଣି ବାଇ ପାର୍ଟସ୍ ରୁଲ୍ ଆପ୍ଲାଏ କରିବା, one by pi x sine n x dx ଜିରୋରୁ two pi minus derivative of x integration zero, sorry, ଜିରୋରୁ two pi sine n x dx ର ହୋଲ୍ dx। ଏଇଟା ଫର୍ମୁଲା। ତାହେଲେ ଇୟାକୁ କ'ଣ ଲେଖିବି? ୱାନ୍ ବାଇ ପାଇ ଏକ୍ସ ସାଇନ୍ର ଇଣ୍ଟିଗ୍ରେସନ୍ ହେଲା minus cos n x by n ଜିରୋରୁ two ପାଇ ମାଇନସ୍, ପୁଣି ମାଇନସ୍ ପ୍ଲସ୍ ଇଣ୍ଟିଗ୍ରେସନ୍ ଜିରୋରୁ ଟୁ ପାଇ, ଇଏ ୱାନ୍ ସାଇନ୍ର ହେଲା କ'ଣ? Cos n x by n whole into dx ହେଲା। ତ ପୁଣି ଆପ୍ଲାଏ କରିବା, ୱାନ୍ ବାଇ ପାଇ ମାଇନସ୍ ବାହାରିଗଲା ୱାନ୍ ବାଇ ଏନ୍ ବାହାରିଗଲା x cos n x ଜିରୋରୁ two ପାଇ, ପୁଣି କସ୍ର ଇଣ୍ଟିଗ୍ରେସନ୍ ହେଲା sine n x divide by n square ଜିରୋରୁ two ପାଇ ହେଲା। ଚାଲ ଏବେ upper limit minus lower limit କରିବା। ତାହେଲେ ଇଏ ହେଲା ମାଇନସ୍ ୱାନ୍ ବାଇ ଏନ୍ ରହିଲା, two pi into cos two pi minus n ରହିବ ଏଠି, ପୁଣି ମାଇନସ୍ ଜିରୋ ସହିତ ଯାହା ଗୁଣିଲେ zero plus one by n square ରହିଗଲା sine n pi minus sine zero। ତାହେଲେ ଇଏ କ'ଣ ହେଲା? One by pi minus one by n, minus one by n। ଏଇଟା କ'ଣ ହେବ? ଟୁ ପାଇ, ଏ ଭ୍ୟାଲୁ ହେଲା ୱାନ୍, ଇଏ ତ ଜିରୋ ହେଇଯାଇଛି, ପ୍ଲସ୍ ଇଏ ହେଲା ଏନ୍ ସ୍କୋୟାର, ଇଏ ଜିରୋ ମାଇନସ୍ ଜିରୋ, ବୁଝିଲ? ତାହେଲେ ମୁଁ ଫାଇନାଲି କେତେ ପାଇଲି? ଫାଇନାଲି ପାଇଲି minus two pi divide by pi n। ତ ପାଇ ପାଇ କଟିଗଲା, ତାହେଲେ ମାଇନସ୍ ଟୁ ବାଇ ଏନ୍। ତାହେଲେ ବି ଏନ୍ ଭ୍ୟାଲୁ ପାଇଲି କ'ଣ? ମାଇନସ୍ ଟୁ ବାଇ ଏନ୍। ତାହେଲେ ମୋର ଏ ଏନ୍ ଆଉ ବି ଏନ୍ ମୋର ମିଳିଗଲା ଆଉ ଏ ଜିରୋ ବି ମିଳିଗଲା। ତାହେଲେ ମୋ ଫର୍ମୁଲା ଥିଲା କ'ଣ? ମୋ ଫର୍ମୁଲା ଥିଲା ଏଫ୍ ଅଫ୍ ଏକ୍ସ ମାନେ x is equal to a zero by two summation n is equal to 1 to infinity a n cos nx plus summation n is equal to 1 to infinity bn sin nx ଥିଲା ଏଇଟା। ତେବେ ଭ୍ୟାଲୁ ବସେଇଦେବା। ତାହେଲେ x is equal to A zero, sorry, a zero value କ'ଣ ଅଛି? ଏ ଜିରୋ ଭ୍ୟାଲୁ ବାହାର କରିଥିଲେ କ'ଣ ଟିକେ ଦେଖିଦେବା। ଏ ଜିରୋ ଭ୍ୟାଲୁ ବାହାରିଲେ ଟୁ ପାଇ। ତାହେଲେ ଆମେ ଏଠି ଲେଖିବା କ'ଣ? 2 pi by 2 plus summation n is equal to 1 to infinity a n value ପାଇଲେ 0 cos nx plus summation n is equal to 1 to infinity bn value ପାଇଛେ minus 2 by n sin nx, sin nx, nx ହେଲା। ତାହେଲେ ଇଏ ତ ଜିରୋ ହେଇଗଲା। ତାହେଲେ ଟୁ ଟୁ କ୍ୟାନସଲ୍। ତାହେଲେ କ'ଣ ହେବ? ପାଇ। ଆଚ୍ଛା, ଟୁଟା କନଷ୍ଟାଣ୍ଟ, ତେଣୁ ମାଇନସ୍ ଟୁଟା ବାହାରକୁ ବାହାର କରିଦେଲି। ତାହେଲେ କ'ଣ ରହିଲା? Summation n is equal to 1 to infinity 1 sin nx divide by n, ଏଇଟା ରହିବ। ତ ଏବେ ବାହାର ପକାଇବା ଭ୍ୟାଲୁ ଗୋଟେ ଗୋଟେ, ସିରିଜଟା କ'ଣ ହେଉଛି? ତାହେଲେ x is equal to pi minus 2 ଗଲା, 1 ପଡ଼ିଲେ sin 1 x by 1 ମାନେ ସାଇନ୍ ଏକ୍ସ। ପୁଣି ଟୁ ପକାଇବା, plus sin 2 x by 2, plus 3 ପକାଇବା, sin 3 x by 3, plus ଏମିତିକା ଇନଫାନାଇଟ୍ ଟର୍ମ ଯା ଥିବ। This is the series of x. ବୁଝିଲ ତ? ଏଇଟା ହେଲା ସେମିତି। ଯଦି ଦେଖ, ଯଦି ତୁମକୁ କ୍ୱେଶ୍ଚନ୍ ଏମିତି ଦେଇଦେଇଥିବ, f of x is equal to ଦେଇଛି ଏକ୍ସ ସ୍କୋୟାର, ତାହେଲେ ସେ କେସ୍ ବି ତୁମେ ଛୁଆ ସେମ୍ କରିବ। ଓନ୍ଲି ଏକ୍ସ ଥିଲା ଏଠି ବାଇ ପାର୍ଟସ୍ ରୁଲ୍ ପଡ଼ିବ, ଏକ୍ସ ସ୍କୋୟାର ପଡ଼ିବ। ବୁଝିପାରିଲ? ଆଚ୍ଛା, I Hope ତୁମେ କ୍ୱେଶ୍ଚନ୍ ଗୁଡ଼ାକ ଆଟେଣ୍ଡ କରିବ। ଆଣ୍ଡ ମୁଁ କିଛି ତୁମମାନଙ୍କୁ ଫର୍ମୁଲା କରିଦେଉଛି, ମାନେ କିଛି କ୍ୱେଶ୍ଚନ୍ ଦେଇଦେଉଛି, ସେଇ କ୍ୱେଶ୍ଚନ୍ର ଡେରିଭେସନ୍ ତୁମେ କରିବ। ତ କ୍ୱେଶ୍ଚନ୍ ଗୁଡ଼ାକ କ'ଣ କ'ଣ ଲେଖିଦେଉଛି। F of x is equal to x square, ୟା ସିରିଜଟା ବି ହେଉଛି, ୟା ସିରିଜଟା ବାହାର କରିବ। ଇନ୍ the interval କେତେ? ମାଇନସ୍ ପାଇରୁ ପାଇ ଇନ୍ the interval. ଏମିତିଆ ତୁମ ବୁକ୍ରେ କିଛି କ୍ୱେଶ୍ଚନ୍ ଅଛି, ତୁମେ ତାକୁ ଫଲୋ କରିବ। ବୁଝିଲ? ଭାବୁଛି ତୁମେ ଏଇଟା ବୁଝିପାରିଥିବ। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଛୁଆ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ, ଏଇଟା ମୁଁ କରିଦେବି। କହିଲା ଫୋରିୟର ସିରିଜ୍ ଏକ୍ସପାନ୍ସନ୍ କର ଯେତେବେଳେ ଏଫ୍ ଅଫ୍ ଏକ୍ସଟା ଏଇଟା ହେଉଛି minus c pi x less than 0 ଆଉ ସି ଜିରୋ ଏକ୍ସ ପାଇ ହେଲା। କହିଲା then show that pi by 4 is equal to 1 minus 1 by 3 plus 1 by 5 1 by 7 plus dot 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 ଏମିତିକା ହେଲା। ତ ଏଇଟା କରିବାର ଅଛି। ତ ଦେଖ, ଏ କ୍ୱେଶ୍ଚନକୁ ସଲ୍ଭ କରିମିତି, କିନ୍ତୁ ଦେଖ ଭଲ କି ଇଣ୍ଟରଭାଲଟା ଜଣାପଡ଼ୁଛି ମୋର ମାଇନସ୍ ପାଇରୁ ପାଇ। କ'ଣ? ମାଇନସ୍ ପାଇରୁ ପାଇ ଇଣ୍ଟରଭାଲ। ତ ଚାଲ ସଲ୍ଭ କରିବା। ତ f of x is equal to, f of x is equal to ଦେଇଛି, ଫର୍ମୁଲା କ'ଣ ଥିଲା? A zero by 2, a zero by 2 plus summation n is equal to 1 to infinity a n cos nx plus summation n is equal to 1 to infinity bn sin nx। ଏଇଟା ଆମକୁ ଦେଇଛି। ସୋ ଏବେ କ'ଣ କରିବା? ଏବେ କ'ଣ କଲେ ଆମକୁ a zero, a n, b ଏନ୍ର ବାହାର କରିବାର ଅଛି ଭ୍ୟାଲୁ। ତ ଏ ଜିରୋର ପାଇଁ ଫର୍ମୁଲା କ'ଣ ହେବ? ଏ ଜିରୋ ପାଇଁ ଫର୍ମୁଲା ହେଲା ମାଇନସ୍ ପାଇରୁ pi f of x dx 1 by pi, ଆଉ ଏ ଏନ୍ର ଫର୍ମୁଲା ହେଲା 1 by pi minus ପାଇରୁ pi f of x cos nx dx, ଆଉ ବି ଏନ୍ର ଫର୍ମୁଲା ହେଲା 1 by pi minus ପାଇରୁ pi f of x sin nx dx, sin nx dx। ବୁଝିପାରିଲ? ଆଚ୍ଛା, ସୋ ଏଇଟାର ଏବେ ପ୍ରଥମ କଥା ହେଲା a zero, a n, b n value ବାହାର କରିବା। ପ୍ରଥମେ ଯିବା ଏ ଜିରୋ ପାଖକୁ ଯିବା। କାହା ପାଖକୁ ଯିବା? ଏ ଜିରୋ। ତାହେଲେ 1 by pi, 1 by pi minus ପାଇରୁ ପାଇ ଏଫ୍ ଅଫ୍ ଏକ୍ସ ଛୁଆଟି କିଏ? ଏଫ୍ ଅଫ୍ ଏକ୍ସ ଛୁଆ ଦୁଇଟା କଥା କହିଛି, ଗୋଟେ ମାଇନସ୍ ସି କହିଛି, ଆଉ ଗୋଟେ କ'ଣ କହିଛି? ପ୍ଲସ୍ ସି କହିଛି। ତାହେଲେ ମାଇନସ୍ ସି କେତେବେଳୁ କେତେ? ଯେତେବେଳେ ଇଣ୍ଟରଭାଲଟା ମାଇନସ୍ ପାଇରୁ ଜିରୋ, ଆଉ ଗୋଟେ ଇଣ୍ଟରଭାଲ୍ କେତେ? ଜିରୋରୁ ପାଇ। ତାହେଲେ ମୁଁ କ'ଣ କରିବି? F of x dx ଥିଲା, ୟାକୁ ମୁଁ କ'ଣ କରିବି? ଏବେ ଇଣ୍ଟରଭାଲଟାକୁ ଭାଙ୍ଗିବି। ଜିରୋରୁ ପାଇ, ସରି, ମାଇନସ୍ ପାଇରୁ zero f of x dx plus ଜିରୋରୁ pi f of x dx, ଏମିତି ଭାଙ୍ଗିଦେଲେ। ତାହେଲେ ୟାକୁ ଲେଖିନି କ'ଣ? ମାଇନସ୍ ପାଇ ଜିରୋ, ମାଇନସ୍ ପାଇରୁ ପାଇ ଭିତରେ, ସରି, ମାଇନସ୍ ପାଇରୁ ଜିରୋ ଭିତରେ ଭ୍ୟାଲୁ କ'ଣ? ଫଙ୍କସନ୍ ଭ୍ୟାଲୁ ମାଇନସ୍ ସି। ତାହେଲେ minus c dx minus ପାଇରୁ zero plus ଜିରୋରୁ ପାଇ ଇଏ କ'ଣ ହେବ? ସି ଡିଏକ୍ସ, ଏଇଟା ହେବ। ତାହେଲେ ଏବେ କ'ଣ କରିବା? ସି ତ କନଷ୍ଟାଣ୍ଟ ବାହାରିଗଲା, ତାହେଲେ ୱାନ୍ ବାଇ ପାଇ ରହିଲା।
2006।
ଇଏ ହେଲା ମାଇନସ୍ ସି ବାହାରିଗଲା, ଇଏ ଡିଏକ୍ସର ଇଣ୍ଟିଗ୍ରେସନ୍ ହେଲା ଏକ୍ସ ଜିରୋରୁ, ସରି, ମାଇନସ୍ ପାଇରୁ ଜିରୋ ପ୍ଲସ୍ ସି ବାହାରିଯିବ ଏକ୍ସ ଜିରୋରୁ ପାଇ ହେଲା। ଆଚ୍ଛା, ତାହେଲେ ୱାନ୍ ବାଇ ପାଇ ତାହେଲେ ଇଏ ହେଲା କ'ଣ? Zero minus minus plus pi, minus c ରହିଲା, plus c into pi minus zero ହେଲା। ତ ଇଏ କେତେ ହେଲା ଦେଖ, ୱାନ୍ ବାଇ ପାଇ, ଇଏ କ'ଣ ହେଲା? Minus c pi plus c pi। ତ minus c pi plus c pi କଟିଗଲା। ତାହେଲେ ଏ ଜିରୋ ଭ୍ୟାଲୁ ପାଇଗନି ମୁଁ ଫାଇନାଲି କ'ଣ? ଜିରୋ। ଏ ଜିରୋ ଭ୍ୟାଲୁ କ'ଣ ପାଇନି? ଜିରୋ। ବୁଝିପାରିଲ? ନେକ୍ସଟ କ'ଣ ବାହାର କରିବା? ନେକ୍ସଟ କ'ଣ ବାହାର କରିବା? ଆମେ ବାହାର କରିବା କ'ଣ? ଏ ଏନ୍ ଭ୍ୟାଲୁ ବାହାର କରିବା। ଏ ଏନ୍ ଭ୍ୟାଲୁ କ'ଣ ଫର୍ମୁଲା ଥିଲା? ଇଣ୍ଟିଗ୍ରେସନ୍ ମାଇନସ୍ ପାଇରୁ pi f of x cos n x dx। ତ ଏଠି ମୁଁ ପୁଣି ଇଣ୍ଟରଭାଲଟା ଭାଙ୍ଗିବି, ମାଇନସ୍ ପାଇରୁ zero f of x cos n x dx plus ଜିରୋରୁ pi f of x cos n x dx। ତ ପୁଣି ଦେଖ, ଜିରୋରୁ ପାଇ ଭିତରେ ଥିଲେ, ମାଇନସ୍ ପାଇରୁ ଜିରୋ ଭିତରେ ଥିଲେ ମାଇନସ୍ ସି ହେଉଥାଏ, ତ ମାଇନସ୍ ସିଟା କନଷ୍ଟାଣ୍ଟ ବାହାରିଯିବ। ମାଇନସ୍ ପାଇରୁ zero cos n x dx, ପୁଣି ୟା ଭ୍ୟାଲୁ ଥିଲା ସି, ତେଣୁ ସିଟା ବାହାରିଗଲା ଜିରୋରୁ pi cos n x dx, ଏଇଟା ହେଇଗଲା। ତ ଏବେ ଇଣ୍ଟିଗ୍ରେସନ୍ କରିଦେବା। ମାଇନସ୍ ସି, ୟାର ଇଣ୍ଟିଗ୍ରେସନ୍, କସ୍ର ଇଣ୍ଟିଗ୍ରେସନ୍ ହେଲା କ'ଣ? Sine n x divide by n, minus ପାଇରୁ zero, ସରି, ଏଠି ୱାନ୍ ବାଇ ପାଇ ମିଷ୍ଟେକ୍ରେ ଛାଡ଼ି ଯାଇଛି ମୁଁ, ତୁମେ ଟିକେ ଛାଡ଼ିବନି। ଏଠି ବାହାରେ ୱାନ୍ ବାଇ ପାଇ ଅଛି, ଏଠି ବି ୱାନ୍ ବାଇ ପାଇ ଅଛି, plus c into sine n x divide by n, ଜିରୋରୁ ପାଇ ହେଲା। ତ ଇଏ ହେଲା one by pi, minus c ବାହାରିଗଲା, upper limit sine zero zero, sine pi value ହେଲା କ'ଣ? Zero divide by n, plus c into ଇଏ ବି କ'ଣ ହେଇଯିବ? ସାଇନ୍ ପାଇ ଭ୍ୟାଲୁ ବି ପୁଣି zero, minus sine zero value ବି ଜିରୋ, ତେଣୁ ଇଏ ବି କ'ଣ ଆସିଗଲା ମୋର? ଜିରୋ ଆସିଗଲା। ତେଣୁ ମୁଁ ପୁଣି ଏ ଏନ୍ ଭ୍ୟାଲୁ କ'ଣ ପାଇଗଲି? ଜିରୋ ପାଇଗଲି। ଏ ଏନ୍ ଭ୍ୟାଲୁ କ'ଣ ପାଇଲି? ଜିରୋ ପାଇଗଲି। ଏବେ ନେକ୍ସଟ କାହା ପାଖକୁ ଯିବା? ବି ଏନ୍ ପାଖକୁ। କ'ଣ ପାଖକୁ ଯିବା? B N. Show ବି ଏନ୍ର ଫର୍ମୁଲା ଥିଲା କ'ଣ? ମାଇନସ୍ ପାଇରୁ pi f of x sine n x dx ଥିଲା। ତ ୟାକୁ ଆମେ ଲେଖିପାରିବା, ସରି, ୱାନ୍ ବାଇ ପାଇ ଥିଲା, ତ ୱାନ୍ ବାଇ ପାଇ ରହିଲା, ୟାକୁ ଭାଙ୍ଗିବା, ଜିରୋ, ସରି, ମାଇନସ୍ ପାଇରୁ zero f of x sine n x dx plus ଜିରୋରୁ pi f of x sine n x dx, ଏଇଟା ହେବ। ତ ୟାକୁ ଆମେ ଲେଖିଲେ କ'ଣ? ୱାନ୍ ବାଇ ପାଇ, ଇଏ କ'ଣ ହେବ? ମାଇନସ୍ ସି ବାହାରିଯିବ, zero sine n x dx plus c ବାହାରିଗଲା ଜିରୋରୁ pi sine n x dx। So ଏବେ ପକାଇଦେବା, ୱାନ୍ ବାଇ ପାଇ ରହିଲା, ମାଇନସ୍ ସି, ସାଇନ୍ର integration minus cos n x divide by n, minus ପାଇରୁ zero, ପୁଣି ପ୍ଲସ୍ ସି ଇଣ୍ଟୁ ସାଇନ୍ର ଇଣ୍ଟିଗ୍ରେସନ୍ କ'ଣ? Minus cos n x divide by n, ଜିରୋରୁ ପାଇ ହେଲା। ତ ଏବେ ପକାଇବା, one by pi, minus c ରହିଲା, ମାଇନସ୍ ମାଇନସ୍ ପ୍ଲସ୍ କରିଦେଉଛି, କସ୍ ଜିରୋ ଭ୍ୟାଲୁ ହେଲା ୱାନ୍, ମାଇନସ୍ କସ୍ 180 ଭ୍ୟାଲୁ ବି 1, ବୁଝିପାରିଲ? ଡିଭାଇଡ଼ ବାଇ ଏନ୍। କ୍ଲିୟର ହେଇଛି? ଆଚ୍ଛା, ମାଇନସ୍, ସରି, ଟିକେ ଖାଲି ମିଷ୍ଟେକ୍ ହେଇଗଲା। ଏଠି ସି ରହିଲା, ବାଇ ଏନ୍ ରହିଲା। ତାହେଲେ ଇଏ ପ୍ରଥମେ କସ୍ ଜିରୋ ଭ୍ୟାଲୁ ହେଲା 1, ମାଇନସ୍ ପାଇ ପଡ଼ିବ, ତାହେଲେ କସ୍ ଏନ୍ ମାଇନସ୍ ପାଇ ହେଲା cos minus theta, cos minus theta ହେଲା କସ୍ ଥିଟା, ବୁଝିପାରିଲ? ସେମିତି ୟାକୁ ଡାଇରେକ୍ଟ ପାଇ ଲେଖିଦେଉଛି, because ଏଠି ଲେଖାଯିବ କସ୍ ଏନ୍ ମାଇନସ୍ ପାଇ। ଏଟା ଲେଖିବା ଯାହା, ଏଇଟା ଲେଖିବା ସେୟା। ପ୍ଲସ୍ ସି ମାଇନସ୍ ସି ହେଇଯିବ, ଏଟା ମାଇନସ୍ ସି। ଏକାଥରେ ଛୁଆ କରିଦେଲେ ବେଟର୍ ରହିବ। ଆମେ ମାଇନସ୍ ସି କାହିଁକି ବାହାର କରିବା? ଏମିତି ଥାଉ, ବାଇ ସି ବାଇ ଏନ୍। ଆଚ୍ଛା, ପାଇ ଯେତେବେଳେ ପଡ଼ିବ, ଫାଷ୍ଟ କିଏ ପଡ଼ିବ? ପାଇ ପଡ଼ିବ। ତାହେଲେ ପାଇ ଫାଷ୍ଟ ପକାଇବା। ତାହେଲେ ପାଇ ଫାଷ୍ଟ ପକାଇଲେ କ'ଣ ହେବ? Cos n pi minus minus plus ହେଇଯିବ। ଇଏ ମାଇନସ୍, ପୁଣି ଭିତରୁ ଗୋଟେ ମାଇନସ୍, ତାହେଲେ minus minus plus, cos zero ହେଲା 1। ତାହେଲେ ୟାକୁ ସଜାଡ଼ିକି ଲେଖିଲେ ଆମେ ଫାଇନାଲି କ'ଣ ପାଇବା? 1 by pi, sorry, 1 by pi C n 1 minus cos n pi plus c by n 1 minus cos n pi। ତାହେଲେ ଏଇଟା କେତେ ଥର ହେଇଯାଉଛି? ଦୁଇ ଥର ହେଇଯାଉଛି। ତାହେଲେ 1 by pi 2 C n 1 minus cos n pi, ବୁଝିପାରିଲ? ଏଇଟା କ'ଣ ପାଇଲେ? ବି ଏନ୍ ପାଇଲେ। ଏଇଟା କ'ଣ ପାଇଲେ? ବି ଏନ୍ ପାଇଲେ, ବୁଝିଲ? ଆଚ୍ଛା, ତ ଏବେ କ'ଣ କରିବା? ଫର୍ମୁଲାରେ ବସେଇଦେବା। ତାହେଲେ ଆମ ଫର୍ମୁଲା ଥିଲା କ'ଣ? F of x is equal to, f of x is equal to ଥିଲା କ'ଣ? F of x is equal to a 0 by 2 plus summation n is equal to 1 to infinity a n s cos nx plus summation n is equal to 1 to infinity bn sin nx dx, sorry, sin nx, ବୁଝିଲ? ଆଚ୍ଛା, ତ ଏବେ କ'ଣ କରିବା? ତାହେଲେ ଇଏ ଜିରୋ ହେଇଗଲା, ଇଏ ବି ଜିରୋ ହେଇଗଲା, ଅଲରେଡ଼ି ବାହାର କରିଛେ। ତାହେଲେ ବଞ୍ଚିଲା କ'ଣ? Summation n is equal to 1 to infinity b n value ହେଲା କ'ଣ? 2 c n pi 1 minus cos n pi into sin n pi। ଏଇଟା ହେଲା। ତାହେଲେ ଏବେ କ'ଣ କରିବା? ଦେଖ, କନଷ୍ଟାଣ୍ଟ କିଏ ଅଛି ଏଠି? କନଷ୍ଟାଣ୍ଟ ଅଛି c, 2 c n pi। ତ 2 c n ପାଇ ବାହାର କରିଦେବା। ତାହେଲେ ଏଠି କ'ଣ ହେଇଗଲା ଦେଖ, 2 c n ପାଇ ବାହାରିଗଲା। ତ ଏବେ କ'ଣ କରେ? ସରି, ଏନ୍ ବାହାରିବନି, ଏନ୍ ରହିବ ଭିତରେ, ଏନ୍ଟା ଭ୍ୟାଲୁ ଅଛି। 2 ସି ପାଇ ବାହାରିଗଲା। ଏବେ ଭ୍ୟାଲୁ ଗୋଟେ ଗୋଟେ ବସେଇବା। ସରି, ଆଉ ଥରେ ଟିକେ କ୍ଲିୟର କରିଦେବା। ତାହେଲେ ଇଏ ରହିଲା କ'ଣ? Summation n is equal to 1 to infinity 1 by n 1 minus cos n pi ରହିଲା ଇଣ୍ଟୁ ସାଇନ୍ ଏନ୍ ପାଇ। ଏବେ କ'ଣ କରିବା? ଭ୍ୟାଲୁ ଗୋଟେ ଗୋଟେ ବସେଇବା। ଆଚ୍ଛା, ଭ୍ୟାଲୁ ବସେଇବା ତ ଇଏ କ'ଣ ହେବ ଦେଖ, 2 ସି ପାଇ 1 ବସିଲା, cos pi value ହେଲା କ'ଣ? କସ୍ ପାଇ ଭ୍ୟାଲୁ ହେଲା 1, cos pi value minus 1, ତ ମାଇନସ୍ ମାଇନସ୍ ପ୍ଲସ୍ 1। ତାହେଲେ 2 2 ସାଇନ୍ ପାଇ ହେଇଯିବ, ପ୍ଲସ୍ 2 ଯେତେବେଳେ ପଡ଼ିବ, 2 ହେନେ କସ୍ 2 ପାଇ, ସିଏ ହେଲା 1, ତାହେଲେ ଇଏ ଜିରୋ ହେଇଯିବ, ବୁଝିଲ? ପ୍ଲସ୍ 3 ପଡ଼ିବ, କସ୍ 3 ହେଲା ମାଇନସ୍, ତ ମାଇନସ୍ ମାଇନସ୍ ପୁଣି 2 ଆସିଯିବ, ଏଇଟା 2 ଆସିଯିବ, ସାଇନ୍ 3 ପାଇ, ବୁଝିଲ? ବାଇ 3, ଏଠି ବାଇ 3 ଅଛି। ପୁଣି ଯେତେବେଳେ 4 ପକେଇବ, 4 ପକେଇଲେ ପୁଣି ଜିରୋ ହେଇଯିବ ଇଏ। ପୁଣି 5 ବେଳକୁ ଆସିବ 1 by 5 sine 5 pi, ଏଠି 2 ଆସିବ ଗୋଟେ। ତ ଏଇଭଳିଆ ସୋ ଅନ୍ ଆସୁଥିବ। ତାହେଲେ 2 ଗୋଟେ କମନ୍ ନେଇଗଲେ କ'ଣ ହେବ? 4 c by pi sine pi, sine pi, sine pi ନୁହଁ, ସାଇନ୍ ଏକ୍ସ ହେବ। ଏଇଟା ଏକ୍ସ, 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 ଏକ୍ସ। ଏଇଟା ପାଇ, ଏଇଟା ପାଇ, ଏଇଟା ଏକ୍ସ। ସୋ ଇଏ କ'ଣ ଆସିଲା? ସାଇନ୍ ଏକ୍ସ, ଏସବୁ ଏକ୍ସ ହେବ, sine x plus 2 by 3, ଟୁଟା କମନ୍ ନେଇଛେ ମାନେ ଇଏ ହେବ କ'ଣ? Sine 3x by 3 plus 1 by 5 sine 5x plus so on. ଆଚ୍ଛା, କହିବେ ସାର୍, ଫର୍ମୁଲା ତ ପ୍ରୁଫ୍ ସରିଗଲା, ଏ ଭ୍ୟାଲୁ କାହିଁ ଆସିଲା? ଆଚ୍ଛା ଦେଖ, ଯଦି ମୁଁ ଏକ୍ସ ଜାଗାରେ ଏବେ କ'ଣ କରିବି? ନାଉ ଏକ୍ସ ଜାଗାରେ ଆମେ କ'ଣ ବସେଇବା? ପାଇ ବାଇ ଟୁ ବସେଇବା। କ'ଣ ବସେଇବା? ଏକ୍ସ ଜାଗାରେ ପାଇ ବାଇ ଟୁ ବସେଇବା। ତାହେଲେ ଇଏ କ'ଣ ହେଇଯିବ? F of pi by 2 is equal to 4c by pi, sin pi by 2 value ହେଲା କ'ଣ? 1, ମାଇନସ୍ ଇଏ ବି ସେଇ 1 by 3 plus 1 by 5 plus 1 by 7, ଏଇ ସରି, ଏଇଟା ମାଇନସ୍ 1 by 7, ପୁଣି ସୋ ଏମିତି ଚାଲିଥିବ। ତାହେଲେ ଇଏ ଫାଇନାଲି ହେଲା ପାଇ ବାଇ ଫୋର୍ ଭ୍ୟାଲୁ ହେଲା 1 minus 1 by 3 plus 1 by 5 minus 1 by 7 plus 1 ହେଲା। I Hope ତୁମେ ବୁଝିପାରିଥିବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟରେ ଜଣାଅ। ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା ୟାର ଆଉ କିଛି ଟାଇପ୍। ତୁମର ଏକ୍ଜାମ୍ପଲ୍ ଗୁଡ଼ାକ ଯେଉଁ ବୁକ୍ରେ ଅଛି, ତୁମେ ତାକୁ ଫଲୋ କରିବ। ଯେଉଁ ଏକ୍ଜାମ୍ପଲ୍ଟା ତୁମର ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟରେ ଜଣାଇବ, ହେଲା। Thank you, see you on next video. Thank you.